ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ସାଗର ଶିଖାର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଏକ ସାହିତ୍ୟିକ ଆଲୋଚନା ହେବାକୁ ଯାଉଛି। ଆପଣମାନେ ଯଦି ସାହିତ୍ୟରେ ରୁଚି ରଖୁଛନ୍ତି, ସାହିତ୍ୟ ପ୍ରତି ଯଦି ଆପଣଙ୍କର ଭଲ ପାଇବା ଅଛି, ତାହେଲେ ଆପଣ ଓଡ଼ିଆ ସାହିତ୍ୟ ଜଗତର କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଭଲ ଭାବରେ ଜାଣିଥିବେ, ଅନେକ ସାହିତ୍ୟ ମଧ୍ୟ ତାଙ୍କର ପଢ଼ିଥିବେ। ତେବେ ଆଜି ଉପେନ୍ଦ୍ର ଭଞ୍ଜଙ୍କ ଜୀବନ କାହାଣୀକୁ ନେଇ ଗୋଟେ ଛୋଟିଆ ଆଲୋଚନା କରିବାକୁ ଯାଉଛି। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଦେଶ ଯେତେବେଳେ ପରାଧୀନ ଥିଲା ସେତେବେଳେ ଅନେକ ରାଜ୍ୟରେ ବିଭକ୍ତ ହେଇଥିଲା ଏବଂ ଆଜି ଯେଉଁ ରାଜ୍ୟ ଓଡ଼ିଶା, ଏ ଓଡ଼ିଶା ଭିତରେ ଅନେକ ରାଜ୍ୟ ଥିଲେ। ଗଡ଼ଜାତ ମାନେ ତ ଏତେ ଛୋଟ ଛୋଟ ଭାଗରେ ବିଭକ୍ତ ହେଇଥିଲେ ଏବଂ ପ୍ରତ୍ୟେକ ଗୋଟେ ଗୋଟେ ଭାଗ ଗୋଟେ ଗୋଟେ ରାଜ୍ୟ ଭାବରେ ପରିଗଣିତ ହେଉଥିଲା ଏବଂ ସେ ରାଜ୍ୟର ଜଣେ ଜଣେ ରାଜା ଥିଲେ। ସେଇ କ୍ରମରେ ଦେଖିବାକୁ ଗଲେ ଗଞ୍ଜାମର ଘୁମୁସର ଥିଲା ଗୋଟେ ରାଜ୍ୟ ଏବଂ ସେଇ ରାଜ୍ୟର ରାଜା ଥିଲେ ରାଜା ଧନଞ୍ଜୟ ଭଞ୍ଜ ଏବଂ ଧନଞ୍ଜୟ ଭଞ୍ଜଙ୍କର ନାତି ଥିଲେ ଉପେନ୍ଦ୍ର ଭଞ୍ଜ। ଧନଞ୍ଜୟ ଭଞ୍ଜ ରାଜା ହେବା ସାଙ୍ଗେ ସାଙ୍ଗେ ଜଣେ ଭଲ କବି ମଧ୍ୟ ଥିଲେ। ସେ ଅନେକ ସମୟରେ ବହୁତ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ ଏବଂ ତାଙ୍କ ରାଜସଭାକୁ ବିଭିନ୍ନ ସମୟରେ ବଡ଼ ବଡ଼ କବିମାନଙ୍କୁ, ପଣ୍ଡିତମାନଙ୍କୁ, ବିଦ୍ୱାନମାନଙ୍କୁ ନିମନ୍ତ୍ରଣ କରେଇ ସେଇଠି ସାହିତ୍ୟିକ ଆଲୋଚନା ଆସରମାନ କରାଉଥିଲେ। ଦିନକର କଥା, ଗୋଟେ ଦିନ ସାହିତ୍ୟ ଆସର ଆଲୋଚନା ଜମୁଛି। ରାଜା ଧନଞ୍ଜୟ ଭଞ୍ଜ ନିଜେ ରଚନା କରିଥିବା ଗୋଟେ କବିତା ସେଇଠି ପାଠ କରାଯାଉଛି ଏବଂ ସେ କବିତାଟି ବସନ୍ତ ବର୍ଣ୍ଣନା ଉପରେ ରଚିତ। ବସନ୍ତ ଋତୁରେ ଯେମିତି ବୃକ୍ଷରାଜି ସବୁ ନବପଲ୍ଲବରେ ପଲ୍ଲବିତ ହେଇ ଉଠିଛନ୍ତି, ହଳଦୀ ବସନ୍ତ ଭଳି ଅନେକ ସୁନ୍ଦର ସୁନ୍ଦର ପକ୍ଷୀ ବିଶିଷ୍ଟ ପକ୍ଷୀମାନେ ସବୁ ଏଣେ ତେଣେ ହେଇ ଉଡ଼ି ବୁଲୁଛନ୍ତି। କୋଇଲି ତାର ପଞ୍ଚମ ସ୍ୱରରେ କୁହୁ କୁହୁ ତାନରେ ରସାଳ ଶାଖାରୁ ଗାଉଛି, ଲୋକମାନଙ୍କୁ ବିମୋହିତ କରି ପକାଉଛି ଏବଂ ଯେଉଁ ଚୋରା ଚୈତାଳି ମଧୁର ଯେଉଁ ମଧୁ ବସନ୍ତର ବା ପବନ ସମସ୍ତଙ୍କ ଦେହ ମନକୁ ଛୁଇଁ ଯାଉଛି ଏବଂ ସମସ୍ତଙ୍କ ଭିତରେ କିଭଳି ଶିହରଣ ସୃଷ୍ଟି କରୁଛି, ଏ ସମସ୍ତ ସମ୍ଭାରକୁ ଏକତ୍ରିତ କରି ରାଜା ଧନଞ୍ଜୟ ଭଞ୍ଜ ବସନ୍ତ ବର୍ଣ୍ଣନା ଉପରେ ସେଇ କବିତାଟି ଲେଖିଥିଲେ ଏବଂ ସେଇ କବିତା ପାଠ କରି ସାରିଲା ପରେ ସେଇ ରସାଳ କବିତାର ରସରେ ସମସ୍ତେ ପ୍ଲାବିତ ହୋଇ ସମସ୍ତେ ରାଜାଙ୍କୁ ଭୁରି ଭୁରି ପ୍ରଶଂସା କରିବାରେ ଲାଗିଲେ। ଏବଂ ଏହି ସମୟରେ ସେଠି ତରୁଣ ଉପେନ୍ଦ୍ର, ଯିଏ ଧନଞ୍ଜୟ ଭଞ୍ଜଙ୍କର ନାତି, ସେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସମସ୍ତେ ଏତେ ଖୁସି ହେଉଥିଲା ବେଳେ, ସମସ୍ତେ ଏତେ ତଲ୍ଲୀନ ହେଇଯାଉଥିଲା ବେଳେ, ପ୍ରେମରେ ଗଦଗଦ ହେଇ ଉଠୁଥିଲା ବେଳେ ଉପେନ୍ଦ୍ରଙ୍କ ଭିତରେ କିନ୍ତୁ ସେତେ ଭାବ ନଥିଲା। ସେ ସେତେ ଖୁସି ହେଲା ଭଳି ମନେ ହେଉନଥିଲେ। ଏଇ କଥାକୁ ଦେଖି ଯେତେବେଳେ ଧନଞ୍ଜୟ ଭଞ୍ଜ ପଚାରିଲେ, କହିଲେ, କ'ଣ ଉପେନ୍ଦ୍ର, ତମେ କ'ଣ ଏ ସାହିତ୍ୟର କିଛି ମଜା ନେଇପାରିଲନି? କାହିଁ ତମ ଭିତରେ ତ ସେତିକି ଖୁସି ଦେଖାଯାଉନି? ଉପେନ୍ଦ୍ର ତ ବହୁତ ସାହସୀ ଥିଲେ, ନିଡର ଥିଲେ, ଏହା ସହିତ ସେ ରାଜାଙ୍କର ନାତି, ତେଣୁ ଅତି ସାହସିକତାର ସହିତ ସେ କହିଲେ ଯେ ଏଇ ସାହିତ୍ୟ ମୋତେ ସେତେ ପ୍ରଭାବିତ କଲା ନାହିଁ ଯାହା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିଛି। ମୋ ପାଇଁ ଏ ଏତେ ଗୋଟେ ଗରିମାମୟ ବା ଗୋଟେ ସୁନ୍ଦର ସାହିତ୍ୟ ନୁହେଁ, ଯେଉଁଥିପାଇଁ ମୁଁ ବେଶୀ ଖୁସି ବ୍ୟକ୍ତ କରିପାରୁନାହିଁ। ଏଇ କଥା ଶୁଣିଦେଲା ମାତ୍ରେ ରାଜାଙ୍କ ଭିତରେ ପ୍ରବଳ କ୍ରୋଧ ହେଲା। ରାଜା ନିଜେ ଲେଖିଥିବା କବିତାକୁ ଯେତେବେଳେ ଏତେ ଏତେ ବଡ଼ ବଡ଼ ପଣ୍ଡିତମାନେ, କବିମାନେ, ବିଦ୍ୱାନମାନେ ତାର ପ୍ରଶଂସାରେ ଶତମୁଖ ହେଇ ଉଠୁଛନ୍ତି, କିନ୍ତୁ ଜଣେ ତରୁଣ ଯୁବକ ହେଇପାରେ ସେ ରାଜାଙ୍କର ନାତି, ସିଏ କିନ୍ତୁ ନାପସନ୍ଦ କରିଦେଉଛନ୍ତି, ଏଇଟା ତ ବହୁତ ବଡ଼ କଷ୍ଟ କଥା। ଏବଂ ହଠାତ୍ ରାଜା ପଚାରିଲେ, ଯଦି ମୋର ଏଇ କବିତା ତୁମକୁ ପସନ୍ଦ ଆସିଲାନି, ତାହେଲେ ତମେ କ'ଣ ୟାଠାରୁ ଭଲ କବିତା ଲେଖିପାରିବ? ସାଙ୍ଗେ ସାଙ୍ଗେ ଉପେନ୍ଦ୍ର ଉତ୍ତର ଦେଇଦେଲେ, ହଁ, ମୁଁ ୟାଠୁ ସୁନ୍ଦର କବିତା ଲେଖିପାରିବି। ରାଜା ତାଙ୍କ ରାଜକୀୟ ଢଙ୍ଗରେ କହିଲେ, ଠିକ୍ ଅଛି, ମୁଁ ତୁମକୁ 7 ଦିନ ସମୟ ଦେଲି, 7 ଦିନ ଭିତରେ ମୋର ଏଇ ବସନ୍ତ ବର୍ଣ୍ଣନା କବିତା ଠାରୁ ଆହୁରି ସୁନ୍ଦର କବିତା ତୁମେ ଲେଖିକି ଦେବ, ତାହେଲେ ତ ତୁମକୁ ଛାଡ଼, ଯଦି ସେମିତି ନହେଲା ତାହେଲେ ତୁମେ ରାଜକୀୟ ଦଣ୍ଡ ଭୋଗ କରିବା ପାଇଁ ପ୍ରସ୍ତୁତ ଥିବ। ୟା ପରେ ସଭା ସେ କାର୍ଯ୍ୟ ଶେଷ ହେଲା, ସମସ୍ତେ ସମସ୍ତଙ୍କ ବାଟରେ ଗଲେ। ଉପେନ୍ଦ୍ର ଭଞ୍ଜ ଲାଗି ପଡ଼ିଲେ ତାଙ୍କର ଜେଜେଙ୍କୁ ଉତ୍ତର ରଖିବା ପାଇଁ, କେମିତି କବିତା ସେ ଲେଖିବେ। ୟା ଭିତରେ 7 ଦିନ ଏମିତିରେ ଏମିତିରେ କେତେବେଳେ କଟିଗଲା ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସୁକତା ରହିଛି ଯେ ଅଜା ନାତିଙ୍କ ଭିତରେ ପଡ଼ିଛି ବାଦ, କିଭଳି ଭାବରେ ଉପେନ୍ଦ୍ର ତାଙ୍କର କବିତା ଲେଖିକିରି, ଏତେ ସାନ ପିଲା ସେ କେମିତି ତାଠୁ ଭଲ ବଳିଷ୍ଠ କବିତା ଲେଖିବେ ଏବଂ ରାଜାଙ୍କ ପାଖରେ ସେ ଉତ୍ତର ଭାବରେ ରଖିବେ ଏବଂ ରାଜାଙ୍କ ମନକୁ ପାଇବ। ଏଇସବୁ କଥାକୁ ନେଇ ଆଶା ଆକାଂକ୍ଷା ଭିତରେ ସମସ୍ତେ ଅଛନ୍ତି। ଏବଂ ପୁଣି ସେଇ ସମୟ ଆସି ପହଞ୍ଚିଲା। 7 ଦିନ ଅତିକ୍ରାନ୍ତ ହେଇଗଲା ପରେ ସଭା ବସିଲା ଏବଂ ଯେତେବେଳେ ପଚାରିଲେ ରାଜା ଧନଞ୍ଜୟ ଭଞ୍ଜ ଯେ ଉପେନ୍ଦ୍ର, କ'ଣ ଲେଖିଛ ଦେଖାଅ, ସେତିକିବେଳେ ଉପେନ୍ଦ୍ର ଭଞ୍ଜ ତାଙ୍କର ସେ ଛୋଟିଆ କବିତା ପୋଥିକ, ଛୋଟ 2 ଲାଇନ୍ କବିତା କିନ୍ତୁ ବହୁତ ମାର୍ମିକ, ସେ ସେଇଠି ଗାଉଥିଲେ ଯେ ଯେଉଁ ପୁରୁଷକୁ ରତ୍ୟାନ୍ତରେ ବିଞ୍ଚୁଥିବ ବାମା ପଣତରେ, ମଳୟ ମରୁତ ସୁଶୀତଳ ବୋଲି ସେ କି ବିଚାରିବ ଅନ୍ତରରେ। ତ ଏଇ କଥାର ଭାବାର୍ଥ ଯାହା ଅଛି, ତାକୁ ଯେତେବେଳେ ଶୁଣିଦେଲେ, ଛୋଟିଆ କବିତା କିନ୍ତୁ ବହୁତ ଅର୍ଥ ରଖୁଥିବା ଏଇ କବିତାଟି, ସମସ୍ତେ ଯେମିତି ଆଶ୍ଚର୍ଯ୍ୟଚକିତ ହେଇ ପଡୁଥିଲେ ଯେ ଯଦି ଆପଣ ତାର ଅର୍ଥ ଦେଖିବେ ଯେ ଯଦି ଯେଉଁ ପୁରୁଷ, ଯେଉଁ ଯୁବକ ଯଦି ତାଙ୍କର ଯେଉଁ ଶୃଙ୍ଗାର ସମୟରେ, ଶୃଙ୍ଗାର ପରେ, ରତିକ୍ରିୟା ପରେ ଯେତେବେଳେ ଶୋଇପଡ଼ୁଛନ୍ତି ଏବଂ ତାଙ୍କ ଦେହରେ ଶୃଙ୍ଗାର ଜନିତ ଯେଉଁ ପରିଶ୍ରମରୁ ଯେଉଁ ସ୍ୱେଦବିନ୍ଦୁ ନିଗିଡ଼ି ଆସୁଛି, ତାକୁ ଉପଶମ କରିବା ପାଇଁ ତାଙ୍କର ନାୟିକା ବା ତାଙ୍କର ପ୍ରଣୟିନୀ ବା ତାଙ୍କର ଶଯ୍ୟା ସଙ୍ଗିନୀ ଯଦି ନିଜ ପଣତରେ ଟିକେ ବିଞ୍ଚି ଦେଉଛି, ଶୀତଳ ପବନ ତାଙ୍କୁ ପ୍ରଦାନ କରୁଛି, ତାଠାରୁ ମାଦକତା, ତାଠାରୁ ପୁଲକତା ଏବଂ ତାଠାରୁ ଯେଉଁ ମଧୁର ସ୍ପର୍ଶ ଏ ମଧୁ ବସନ୍ତରେ କାହିଁ, ଏ ଚୋରା ଚଇତାଳିରେ କାହିଁ? ଏଇ ଛୋଟିଆ କଥା କିନ୍ତୁ କେତେ ବଡ଼ ମାର୍ମିକ କଥା ସେ ଏଇ ଦି ଲାଇନ୍ କବିତା ଭିତରେ କହିଦେଇଥିଲେ। ଏବଂ ଏଇ କଥା ପଦକ ଶୁଣିଦେଲା ପରେ ସଭାରେ ଉପସ୍ଥିତ ସମସ୍ତ ପଣ୍ଡିତମାନେ ଆଉ ରାଜକର୍ମଚାରୀମାନେ ସମସ୍ତେ ଖୁସି ତ ହଉଥିଲେ ହିଁ ହଉଥିଲେ। ଏହା ଭିତରେ ରାଜା କିନ୍ତୁ ବହୁତ ଖୁସି ହେଇଯାଉଥିଲେ ଯେ ତାଙ୍କ ନାତିଠେଇଁ ଏତେ ବଡ଼ ଗୋଟାଏ ବିରାଟ ପ୍ରତିଭା ରହିଛି। ଏବଂ ସେ ନାତିକୁ ପ୍ରଶଂସା ଯେତିକି କଲେ ତ କଲେ, ଆଶୀର୍ବାଦ କରି କହିଲେ, ହେ ଉପେନ୍ଦ୍ର, ତୁମେ ତୁମର ସାଧନାକୁ ଜାରି ରଖ, ତୁମେ ବହୁତ ବଡ଼ ଗୋଟେ ସାହିତ୍ୟ ଜଗତରେ ଗୋଟେ ବିରାଟ ମାନେ ଗୋଟେ ଉଜ୍ଜଳ ନକ୍ଷତ୍ର ଭାବରେ ଉଭା ହେବ, ତୁମେ ତୁମର ସେଇ କାର୍ଯ୍ୟରେ, ସେ ସାଧନାରେ ଲାଗି ରହ। ସେ ଯାହା ହଉ, ଆପଣମାନେ ସମସ୍ତେ ଜାଣିଛନ୍ତି ଉପେନ୍ଦ୍ର ଭଞ୍ଜ ଏତେ ସାହିତ୍ୟ ଲେଖିଛନ୍ତି। ଯଦି ମୁଁ କହିବି, ସେ ଆପଣଙ୍କର ବୈଦେହୀଶ ବିଳାସ ହେଲା, ପ୍ରେମ ସୁଧାନିଧି ହେଲା, ଲାବଣ୍ୟବତୀ ହେଲା, ଏମିତି ଅନେକ କାବ୍ୟ ଲେଖିଛନ୍ତି, ବହୁତ ଛାନ୍ଦ ଚଉପଦୀ ଲେଖିଛନ୍ତି, ଭଜନ ଜଣାଣ ଲେଖିଛନ୍ତି, ତାର କଳ୍ପନା ନାହିଁ। ଏତେ ସାହିତ୍ୟ ଚତୁର୍ଦିଗରୁ ସେ ଓଡ଼ିଆ ସାହିତ୍ୟକୁ ଏତେ ସମୃଦ୍ଧ କରିଛନ୍ତି, ଏତେ ରୁଦ୍ଧିମନ୍ତ କରିଛନ୍ତି, ଯେଉଁଥିପାଇଁ ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କୁ କବିସମ୍ରାଟ ଭାବରେ ପରିଗଣିତ କରାଯାଏ, ତାଙ୍କୁ ସମ୍ମାନ ଦିଆଯାଏ। ଆଉ ଏତେ ଦିଗକୁ ସେ ସାହିତ୍ୟ ରଚନା କରିଛନ୍ତି, ଯେଉଁଥିପାଇଁ କି କହନ୍ତି ଲୋକେ ଯେ ଗାଏ ତବ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ଅର୍ଥାତ୍ ସବୁ ଦିଗକୁ, ସବୁ ବର୍ଗକୁ ସୁହାଇବା ପାଇଁ ସୁହାଇଲା ଭଳିଆ କବିତା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ତାଙ୍କର କବିତାକୁ ପଣ୍ଡିତମାନେ ରାଜସଭାରେ ଗାଇବେ, ତାଙ୍କର କବିତାକୁ ବାଟରେ ଚାଲି ଯାଉଥିବା ପଥିକଟିଏ ମଧ୍ୟ ଗୁଣୁଗୁଣେଇକିରି ଗାଇ ଗାଇକା ଚାଲିବ। ତାଙ୍କର ଛାନ୍ଦ ଚଉପଦୀ ଏବଂ କାବ୍ୟ କବିତାକୁ ରାଜପୁରରେ ରାଣୀ ମହାରାଣୀମାନେ ମଧ୍ୟ ଗାଇବେ। ଏହା ସହିତ ବିଲରେ ଚାଷ କରୁଥିବା ସମୟରେ ହଳ ବଳଦକୁ ଧରି ଖରା ବର୍ଷାକୁ ବେଖାତିର କରି ଚାଷ କରୁଥିବା ଚାଷୀଟିଏ, କୃଷକଟିଏ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟକୁ ଗାଇ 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 ସେ ତାର ନିଜର ଶ୍ରମ ଦୂର କରିଦିଏ, ତାର ଯେଉଁ ପରିଶ୍ରମ ଜନିତ ଯନ୍ତ୍ରଣାକୁ ସେ ଭୁଲିଯାଏ। ଏହା ସହିତ ଯେଉଁ ନୃତ୍ୟାଙ୍ଗନା ମାନେ, ଯେଉଁମାନେ ସବୁ ମଞ୍ଚ ଉପରେ ନୃତ୍ୟ କରନ୍ତି, ସେମାନେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ନୃତ୍ୟ କରନ୍ତି। ତେଣୁ ଏଇ କଥାଟି ପ୍ରମାଣ ଦିଏ ଯେ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ କୃତି ଚତୁର୍ଦିଗକୁ ବ୍ୟାପ୍ତ, ଚତୁର୍ଦିଗକୁ ମାନେ ଯେମିତି ବିସ୍ତାରିତ ହେଇ ରହିଛି। ତେବେ ଯାହା ହଉ, ଆପଣମାନେ ତ ନିଶ୍ଚିତ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ବହୁତ ଭାବରେ ପଢ଼ିଥିବେ, ପାଠ୍ୟକ୍ରମରେ ପଢ଼ିଥିବେ, ଅନ୍ୟାନ୍ୟ ଜାଗାରେ ପଢ଼ିଥିବେ, ବିଭିନ୍ନ ସମୟରେ ଯେ ରାମଲୀଳା ବା ଗୀତିନାଟ୍ୟ, ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଟିଭି, ରେଡ଼ିଓ କାର୍ଯ୍ୟକ୍ରମରେ ଆପଣମାନେ ସବୁ ଶୁଣିଥିବେ। ତେବେ ମୁଁ ବେଶୀ କିଛି ଆଉ କହିବାକୁ ଚାହିଁବିନି, ଭିଡ଼ିଓଟା ବଢ଼ିଯାଉଛି। ତେବେ ଗୋଟେ ଛୋଟିଆ କଥା ଖାଲି ଏଇଠି କହିବି, ଯେଉଁ ବୈଦେହୀଶ ବିଳାସ ଆପଣଙ୍କୁ କହୁଥିଲି, ବୈଦେହୀଶ ବିଳାସ, ସେ ବୈଦେହୀଶ ବିଳାସ ଅର୍ଥକୁ ଟିକେ ମୁଁ ଖାଲି କରିଦେଉଛି ସତ୍ୟ ସାମାନ୍ୟ ଭାବରେ। ବୈଦେହୀ, ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ। ଯେହେତୁ ବିଦେହ ନଗରର କନ୍ୟା ସେ ହେଇଥିବାରୁ ତାଙ୍କ ନାଁ ବୈଦେହୀ। ବୈଦେହୀ ସ କହିଲେ ବୈଦେହୀ ଯୁକ୍ତ ଈଶ ପ୍ରତ୍ୟୟ ପ୍ରୟୋଗ ହେଇଛି। ବୈଦେହୀଶ କହିଲେ ବୈଦେହୀଙ୍କର ଯିଏ ସ୍ୱାମୀ ରାମ, ରାମ ବିଳାସ। କଥାଟାକୁ ଟିକେ କେମିତି ବୁଲେଇକିରି କହିବାକୁ ଚେଷ୍ଟା କରିଛନ୍ତି କବି ଉପେନ୍ଦ୍ର ଭଞ୍ଜ। ଯେମିତି ଆପଣ ଜାଣିଥିବେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ରହିଛି ରାଘବ ବିଳାସ, ସେମିତି ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ସେ ବୈଦେହୀଶ ବିଳାସ ଏଡ଼େ ବିଶାଳ, ଏଡ଼େ ରସାଳ ସାହିତ୍ୟ, ଆପଣ ତାକୁ ଯଦି ପଢ଼ିବେ ଆଶ୍ଚର୍ଯ୍ୟଚକିତ ହେଇଯିବେ ଯେ ଏମିତି ଚାରିଖଣ୍ଡ ସେ ବହି, ଖଣ୍ଡ ଖଣ୍ଡ କରି ଚାରିଖଣ୍ଡ ବହି, ପ୍ରତ୍ୟେକ ଖଣ୍ଡେ ଖଣ୍ଡେ ବହିରେ ପ୍ରାୟ 100ରୁ 150 ପର୍ଯ୍ୟନ୍ତ ପୃଷ୍ଠା ତାର ରହିଛି। ଏବଂ ପ୍ରତି ପୃଷ୍ଠାରେ ବିଭିନ୍ନ ପ୍ରକାର ରୀତିଯୁଗୀୟ ସାହିତ୍ୟ ସହିତ, ଭଞ୍ଜଙ୍କୁ କୁହାଯାଏ ରୀତିଯୁଗୀୟ କବି, ତ ତାଙ୍କ ସାହିତ୍ୟ ସବୁ ହେଉଛି ରୀତିଯୁଗୀୟ ସାହିତ୍ୟ। ତାର ସବୁ ଛାନ୍ଦ ମାଧ୍ୟମରେ ସବୁ ସେ କବିତା ସେ ସବୁ ଲେଖିଛନ୍ତି, ସେ କାବ୍ୟକୁ ସେ ଲେଖିଛନ୍ତି। ରାଗ କାମୋଦି, ରାଗ କଳହଂସ କେଦାର, ରାଗ ରାଗିଣୀରେ ସବୁ ସମୃଦ୍ଧ ସେ ସାହିତ୍ୟ। ସେ ଯାହା ହଉ, ମୁଁ ଯଦି କହିବାକୁ ଚାହିଁବି ଯେ ଗୋଟେ ପୃଷ୍ଠାରେ 25-30ଟି ଲାଇନ୍ ଅଛି ବା ଧାଡ଼ି ଅଛି, ଏବଂ ସେ ପ୍ରତ୍ୟେକ ଧାଡ଼ି ଆରମ୍ଭ ହେଇଛି ବ ଅକ୍ଷରରୁ। ଆପଣ ଆଶ୍ଚର୍ଯ୍ୟ ହେବେ, ବ ଅକ୍ଷରରୁ।
ଏତେ ବଡ଼ ବିରାଟ, ଯେମିତି କୁହନ୍ତି, ଶବ୍ଦର ଭଣ୍ଡାର ସେ ସୃଷ୍ଟି କରିଛନ୍ତି। କୋଉଠୁ ଆସିବ ଏତେ ବସ୍ ଅକ୍ଷରରେ ଶବ୍ଦ ଯାହା ଧାଡ଼ିର ଆରମ୍ଭରେ ପ୍ରୟୋଗ କରାଯିବ? ସେଇଥିପାଇଁ ତାକୁ କୁହାଯାଏ ବ ଅନୁପ୍ରାସରେ ବ ଅକ୍ଷରକୁ ମୂଳରେ ରଖିକିରି ସାହିତ୍ୟ ସୃଷ୍ଟି କରାଯାଇଛି ବୈଦେହୀଶ ବିଳାସ। ଯଦି ମୁଁ ଉଦାହରଣ ଦେଇକରି କହିବା ପାଇଁ ଚାହିଁବି ଗୋଟେ ଦୁଇଟା, ଭିଡ଼ିଓଟା ଲମ୍ବି ଯାଉଛି, କିନ୍ତୁ ମୁଁ ମୋର କହିବାର ଆଶାଟାକୁ ପୂରଣ କରିପାରୁନି। ମୁଁ ଭାବୁଛି କିଛି ଅଧିକା କହି ପକେଇବି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଏ ବହୁତ ଗୌରବମୟ କଥା, ଆମ ଓଡ଼ିଆ ସାହିତ୍ୟର ଗୋଟେ ଅସ୍ମିତା ଇଏ। ଯେମିତି ବୈଦେହୀଶ ବିଳାସରେ ଜାଗାଏ ଜାଗାଏ ସବୁ ଏମିତି ଲେଖା ହେଇଛି, ବୋଲେ ରାମ ସୁଗ୍ରୀବ କ୍ଲେଶ ବାସା, ବେନି ଜନେ ପଡ଼ିଛି ଏକ ଦଶା। ମାନେ ରାମ ସୁଗ୍ରୀବକୁ କହୁଛନ୍ତି ଯେ ଭାଇ, ଆମେ ଦି ଜଣ ଯାକ ଗୋଟାଏ ଦଶାରେ ପଡ଼ିଛେ, ତେଣୁ ଆମେ ବନ୍ଧୁ ହେବାରେ ବା ଆମର କୌଣସି ଅସୁବିଧା ନାହିଁ। ଆମେ ସମସ୍ତେ ଏକ ସମସ୍ୟାର ଜଡ଼ିତ ମଣିଷ, ତେଣୁ ଆମ ଭିତରେ ସମାନତା ଅଛି, ଆମେ ବନ୍ଧୁ ହେଇପାରିବା। ମୁଁ ପୁଣି କହୁଛି, ବିଭାବସୁ କୂଳେ ଜାତ ଆମର, ବିଧିରେ ତ ତୁମେ ତାଙ୍କ କୁମର। ଏଠି ସବୁ ବରେ ଆରମ୍ଭ ହେଉଛି। ବିଭାବସୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ଆମେ ଜାତ ହେଇଛୁ, ବାସ୍ତବିକ ଦେଖିବାକୁ ଗଲେ ତୁମେ ହେଉଛ ସୂର୍ଯ୍ୟଙ୍କର ପୁତ୍ର। ଏମିତି ସବୁ କଥା କୁହାହେଇଛି। ତେଣୁ ବ ଅକ୍ଷରକୁ ଲଗେଇକିରି କେତେ ଶବ୍ଦ ଆଉ ତାର କେତେ ଅର୍ଥ, ତାକୁ କେମିତି କ'ଣ ସବୁ ଏକଜୁଟ କରାହେଇଛି, ତ ଛୋଟ ଏଇ ସାଧାରଣ ମୁଣ୍ଡ ତାକୁ ବୁଝିବା ବଡ଼ କଷ୍ଟ। ଆଉ ଭଞ୍ଜସାହିତ୍ୟକୁ ବୁଝିବା ପାଇଁ ହେଲେ ସ୍ୱତନ୍ତ୍ର ଶବ୍ଦ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ପଡ଼ିବ, ସନ୍ତରଣ କରିବା ପାଇଁ ପଡ଼ିବ, ଯାହା କୁହାଯାଏ। ତେଣୁ ଏମିତି ବ ଅକ୍ଷରରେ ବହୁତ କଥା ଲେଖା ହେଇଛି। ବାଳି ସକାଳୁ ଉଠିକିରି କେମିତି ଯାଇକି ଚାରିଟା ସମୁଦ୍ରରେ ଗାଧେଇକିରି ଆସେଇ, ସ୍ନାନ ତର୍ପଣ କରିକି ଆସେଇ, ବାଳିର ବୀରତ୍ୱ ବର୍ଣ୍ଣନା କଲାବେଳେ ସୁଗ୍ରୀବ ରାମଙ୍କ ଆଗରେ କଥା କହୁଛନ୍ତି ଯେ ବାରିଜ ବନ୍ଧୁ ଉଦେକୁ ଏଡ଼େ ବୀରପଣ, ବାରିଧି ଚାରିରେ ସାରି ଆସଇ ସ୍ନାନ। ଏମିତି ସବୁ ଯେତେ କଥା ଆପଣ ସବୁ ଶୁଣିବେ, ଖାଲି ବ ବ ବ ବ। ହଁ, ତେଣୁ ଆହୁରି ଗୋଟେ ଜାଗାରେ ଅଛି, ଆପଣ ଦେଖିଥିବେ, ଶୁଣିଥିବେ ବହୁତ ସମୟରେ, ଏଇଟା ବହୁତ ଲୋକପ୍ରିୟ ପଦଟା। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ, ବିଶାରଦ ଶେଷାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟକ ତୁହି ବ ବେଳେ ନେତ୍ର ଢାଳି ଦେଖ ଉଦାର ନୁହେଁ, ବଧିର ନୁହେଁ ବୀର ଏଣୁ ବୋଇଲା ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ବ ବାଲି ପଡ଼ି ତୋ ଚରଣ ନାୟିକା ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଏଇସବୁ କଥା ଖାଲି ବରେ ଆରମ୍ଭ ହୋଇଛି। ତେଣୁ ଏତେ ବିଶାଳ, ଏତେ ରସାଳ, ଏତେ କ୍ଲିଷ୍ଟ ସାହିତ୍ୟ ସୃଷ୍ଟି କରିଛନ୍ତି କବିସମ୍ରାଟ ଉପେନ୍ଦ୍ରଭଞ୍ଜ। ସମସ୍ତେ ଆମ ରାଜାଙ୍କ ଉପରେ ଯେମିତି ସବୁଠୁ ବଡ଼ ଯିଏ ଥାନ୍ତି ସମ୍ରାଟ, ତେଣୁ ସିଏ ହେଉଛନ୍ତି ରାଜାଙ୍କ ଭିତରେ ସବୁଠୁ ବଡ଼ କବି ରାଜା, ସେ ସମ୍ରାଟ କବି ସେ। ତେଣୁ ମୁଁ ଆଉ ଅଧିକା କିଛି କହିବିନି, ଭିଡ଼ିଓ ବହୁତ ଦୂରକୁ ଗଲାଣି, ଏଡ଼ିଟିଂ କଲେ ବି ମଜା କମିଯିବ। ତେବେ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ତାକୁ ଲାଇକ୍ ଟିକେ ଦେବେ, କମେଣ୍ଟ କରି ନିଜର ମତାମତ ଜଣାଇବେ, ଆଉ ମୋର କହିବା ଭିତରେ ବା ମୋର କନସେପ୍ଟ ଭିତରେ କ'ଣ ଭୁଲ ତ୍ରୁଟି ରହୁଛି ଯଦି ସେଇ ବାବଦରେ ଟିକେ କହିଦିଅନ୍ତି, ତାହେଲେ ମୁଁ ୟାକୁ ସୁଧାରି ନେବା ପାଇଁ ବହୁତ ଭାବରେ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଏବଂ ଅନ୍ୟମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚାହୁଁଥିଲେ ତାକୁ ସେୟାର ଟିକେ କରିବେ, ମୋର ମନୋବଳକୁ ବଢ଼େଇବେ। ଏବଂ ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ଚାହୁଁଥିଲେ, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ବା ମୋତେ ଉତ୍ସାହିତ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ ସୁନ୍ଦର ସୁନ୍ଦର କଥା, ବିଜ୍ଞାନ ଭିତ୍ତିକ କଥା, ସଂସ୍କାରମୂଳକ କଥା, ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇକରି ଅନେକ ତର୍କମୂଳକ କଥା ଏବଂ ବହୁତ ଶିକ୍ଷଣୀୟ କଥା ସହିତ ପୁଣି ଆପଣମାନଙ୍କ ପାଖରେ ଆସି ଆଉ ଥରେ ହାଜର ହେବି। ଏମିତି ନୂଆ ନୂଆ ଭିଡ଼ିଓ କରୁଥିବି ଆପଣମାନଙ୍କ ପାଖରେ। ମୁଁ ଯାହା ଜାଣିଛି, ଏ ସଂସାରରେ ଆସିଲା ପରେ ମୁଁ ଯାହା କିଛି ଜ୍ଞାନ ସଂଗ୍ରହ କରିଛି, ଯାହା କିଛି ଶୁଣିଛି, ମୁଁ ସବୁ ଆପଣମାନଙ୍କ ପାଖରେ ବାଣ୍ଟି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛି। ଆଜି ପାଇଁ ଏତିକି। ପୁଣି ଏକ ଭିଡ଼ିଓ ଆଣି ପୁଣି ଦେଖା ହେବା ପର୍ଯ୍ୟନ୍ତ ଏବେଠୁ ଏଇଠି ବିଦାୟ ନେଉଛି। ନମସ୍କାର।